Hello everyone, welcome to my new vlog. ତ ଏବେ ମୁଁ ଟିକେ ଯାଉଛି, ମୁଁ ମାଉସୀ ଆମେ ସବୁ ବୁଲାବୁଲି କରିବା ପାଇଁ ବହୁତ ଦିନ ପରେ। ଆଜି ମାଉସୀ ଆସିଛି, ସେଥିପାଇଁ ଯାଉଛି ଟିକେ ସପିଂ କରିବା ପାଇଁ। ତ ଚାଲନ୍ତୁ, ମୁଁ ସେଠି ଯାହା ଯାହା କରିବି ସବୁ କିଛି ବ୍ଲଗ୍ରେ ସେୟାର କରିବି। ଏଠି ଅଛି ମାଉସୀ, ମାଉସୀ ହାଇ କହିଲୁ। ଆଉ କ'ଣ କହିବୁ କହ? ଯାଇଛ?
ତମେ ଚାଲୁଛ।
ହଁ।
ବୁଲି ବୁଲି।
ଆମେ ଚାଲିଲା ବେଳେ ଆମ ଗୋଡ଼ କାଟିବ।
ଆମେ ଅଧା ଚାଲୁଛୁ, ତମକୁ ଅଧା ଅପେକ୍ଷା କରୁଛୁ।
ନା, ଏତେ ଜୋରରେ ମୁଁ ଦୌଡ଼ିକି ଆସିପାରିବିନି, ଧୀରେ ଧୀରେ ଚାଲ। ତମେ ଅଟୋଟା ଦେଖ, ଆମେ
ମୁଁ ଛୋଟ ହେଇଥିଲେ ଭଲ ନା।
ଭଲ ଲାଗୁଛି।
ବେବା ମୋ ପାଇଁ ନେଇଥାନ୍ତା।
ଛୋଟ ହେଇଥିଲେ ତ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଯାଇଥାନ୍ତା। ଦେଖ ଯାଇ।
ମୁଁ ଏଇଟା ତୋ ଝିଅକୁ ଦେବି।
ମୋ ଝିଅକୁ ଦେବୁ? ରଖିଥା, ରଖିଥା, କିଣିକି ମୋ ଝିଅକୁ ରଖିଥା।
ସେ ପୁରା ପରୀ ଭଳିଆ ଲାଗିବ।
ଏଇଟା ବଢ଼ିଆ ଲାଗୁଛି, ଏଇଟା ଆଉ ସେଇଟା।
ମୋର ପୁଅ ନାହିଁ, ପୁଅକୁ ଦେବେ ହେଲା।
ଏଠି ଏତେ ଟେଡ଼ି ଦେଖିକି ଆମ ଟୁଜି ଏତେ ଖୁସି ହେଇଯାଇଥିଲା। ଦେଖୁନାହାନ୍ତି, ଖୁସିରେ ସେ କେମିତି ପୋଜ୍ ଦେଉଛି। ତାପରେ ଆସିକି କହିଲା, ମୋ ଦୁଇ ତିନିଟା ଫଟୋ ଉଠେଇଦେ। ଆଉ ମୁଁ ଫଟୋ ଉଠେଇବା ବାହାନାରେ ତାର ଏଇଠି ମାନେ ଫଟୋ ଉଠୁଛି ଆଉ ମୋ ଭିଡ଼ିଓ ବି ମୁଁ କରିଦେଇଛି, ଯେଉଁଟାକି ଏଥିରେ ପଳେଇ ଆସିଲା। ତାପରେ ମାଉସୀକି ନେଇକି ଦେଖେଇଲା, ଏ ଟେଡ଼ିଟା କିଣିବ। ତାପରେ ମାଉସୀ ତାକୁ ହଁ କହିଲା। ସେ ଖୁସିରେ ଦେଖନ୍ତୁ ଟେଡ଼ିକି ଧରିକି କେମିତି ଚାରିଆଡ଼େ ବୁଲି ଯାଉଛି। ତାପରେ ମୋ ଭଉଣୀ ଆ ଭିତରେ ଗୋଟେ ମାନେ ଗାଉନ୍ ଆଣିକି ପଳେଇ ଆସୁଛି, ଦେଖେ ଏଇଟା ମୁଁ ରିସେପସନ୍କୁ ପିନ୍ଧିବି। ସିଏ ଗୋଟେ ଡ୍ରେସ୍ ଆଣିଲା ମାନେ ଇଏ ବି ଗୋଟେ ଡ୍ରେସ୍ ଆଣିବ। ଦୁଇ ଜଣ ଯାକ ଦେଖା ଦେଖି ହେଉଛନ୍ତି କେଉଁଟା ଆମେ ପିନ୍ଧିବା। ତାପରେ ଏମାନଙ୍କ ଦେଖା ଦେଖି ସରିଲା ପରେ ମୋ ମାଉସୀର ଏଇଠି ଷ୍ଟାର୍ଟ ହେଇଗଲା, ମାନେ ଏଇସବୁ କପ୍ ପ୍ଲେଟ୍ ଏଇସବୁ ଦେଖିବା ତାକୁ ଭଲ ଲାଗିଲା। ସେ ଗୋଟେ ଗୋଟେ ଧରିକି ଦେଖୁଛି ଆ ପ୍ରାଇସ୍ କେତେ, ଏଇଟା ନେବି, ଏଇଟା ନେବି, ଏମିତି କରାକରି ସରିଲା ପରେ ତାପରେ ଆମେ ବିଲିଂ କାଉଣ୍ଟର ଗଲୁ ବିଲ୍ କାଟିବା ପାଇଁ। ତ ଏଇଠି ଆମ ଟୁଜେଇ ଦେଖନ୍ତୁ କେମିତି ଏକ୍ସପ୍ରେସନ୍ ଦେଇକି ସେ କଥା ହେଉଛି, କାହିଁକିନା ସମସ୍ତଙ୍କର ଏଠି ପସନ୍ଦ ହେଇଗଲା, ତାର ପାଇଁ ଡ୍ରେସ୍ ଯାଇନି, ସେଥିପାଇଁ ରାଗିକି ସେ ପୁରା ଏଇଠି ମାନେ ତା ଏକ୍ସପ୍ରେସନ୍ ଜାଣିପାରୁଛି ସେ କେମିତି କଥା ହେଉଛି ଏତେ ଜୋର ରାଗିକି। ତାପରେ ଆମେ ଫାଇନାଲି ଗଲୁ ଗୋଟେ ଶାଢ଼ୀ ଦୋକାନ ଶାଢ଼ୀ କିଣିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଥିଲୁ ଶାଢ଼ୀ ସୋରୁମ୍ରେ, ଆଉ ଯେଉଁଠି ଥିଲା ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଯାହାକୁ ଦେଖିକି ଆମକୁ ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଦେଖାରେ ହିଁ ଆମର ଚଏସ୍ ହେଇଯାଇଥିଲା। ଏଇ ଶାଢ଼ୀଟା ଆମକୁ ବହୁତ ଭଲ ଲାଗିଲା। ତାପରେ ଏଇ ଶାଢ଼ୀଟାକୁ ମୋ ଭଉଣୀ ଦେଖୁଛି, ତ ସେ ଶାଢ଼ୀ ଦେଖିବା ମାନେ ଫାର୍ଷ୍ଟ ଦେହରେ ପକେଇକି ଦେଖେଇଦେବ। ଏଇଠି ମୋତେ ପଚାରୁଛି, ଦେଖିଲୁ ଏଇଟା କେମିତି ଦେଖାଯାଉଛି। ତାପରେ ମୋତେ ଦୁଇଟାକ ଶାଢ଼ୀ ବହୁତ ଭଲ ଲାଗିଥିଲା, ତ ଏଇ ଶାଢ଼ୀଟା ଆମେ ନେଇକି ଆସିଲୁ। ଏଇଠି ସରିଥିଲା ଆମ ସପିଂ। ସପିଂ ସରିଲା ପରେ
ସମସ୍ତେ ଖୁସି ନା ନାଇଁ? ଏବେ ଏତେ ଜିନିଷ ସବୁ କିଣା ହେଲା, ଆଉ ପୁଣି କ'ଣ?
ମୋର।
ଆଉ କାହାର କାହିଁ ମନ କାହିଁ ଦୁଃଖ?
ପାଇଁ ଦିଟା ଦିହଳ ଡ୍ରେସ୍ ଆଉ କଣ ସବୁ।
ଆମର ସପିଂ ସବୁ ସରିଲା, ମାନେ କିଣାକିଣି ସବୁ ସରିଲା। ଏଇଠି ଆମର କିଛିଟା ମେଡ଼ିସିନ ହେବାର ଥିଲା, ଏଇଠି ମେଡ଼ିସିନ ହେଉଛି। ଏଇଠି ଆମର ଟୁଜେ ଠିଆ ହେଇଛି ମନ ଦୁଃଖରେ, ତାର ଯେ ଡ୍ରେସ୍ ଆସିନି ବୋଲି ତା ମନ ବହୁତ ଦୁଃଖ, କାହିଁକିନା ଡ୍ରେସ୍
କିଣାକିଣି କରିସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ଏଠିକି ମୋମୋ ଖାଇବା ପାଇଁ।
ତୁ ଖାଇବୁ ମୋମୋ? ହାଏ, ମୋମୋ ତୁ ଖାଇବୁ?
ତୁ କଣ ଖାଇବୁ?
ତାକୁ ଟିକେ ଜାଗା ଦିଅ, ସେ ଟିକେ ବସୁ।
କଣ ଖାଇବୁ? ହଁ ନା, କୁହ ନା।
ମାଉସୀ ଝିଅରେ ଆମେ ଦୁଇ ଜଣ ଯାଉଛୁ ଏବେ ଘରକୁ। ଖାଇବା ପିଇବା କରିକି ବୁଲାବୁଲି କରିକି ଏବେ ଆମେ ଯାଉଛୁ। ସେଇଟା ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଭିଡ଼ିଓରେ।
ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।